ଆପଣମାନଙ୍କୁ 2 ଦିନ ତଳେ ଏକ ଭିଡ଼ିଓ ମାଧ୍ୟମରେ କିଛି କଥା ରଖିଥିଲି, ଯାହା ବର୍ତ୍ତମାନ ମୁଁ ପ୍ରାକ୍ଟିକାଲ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆପଣ ମୋର ଏ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ବାଁସବଣିଠୁ ନହରପାଟଣା ବାଁସବଣି ରାସ୍ତାର ଯେଉଁ ତଳ ଭାଗ, NH ତ ଆପଣ ଉପରେ ଅଛି ଏବଂ ଏ ତଳ ରାସ୍ତା ଯେଉଁଟାକି ଆପଣଙ୍କର ମାରୁତି ସୁଜୁକି ରହୁଛି ଏବଂ ବିଭିନ୍ନ କମ୍ପାନୀ, ବ୍ୟବସାୟ ସେଣ୍ଟର ଏବଂ ଆପଣ ଦେଖିପାରୁଥିବେ ଏଠି ଗୋଟେ ଫାଣ୍ଡି ମଧ୍ୟ ଅଛି, ଯେଉଁଟାକି ଜନସାଧାରଣ ଲୋକଙ୍କର ସେବା ପାଇଁ ଅଛି। ଆପଣ ଏଠି ଦେଖିପାରୁଥିବେ ଯେ ରାସ୍ତାର ଅବସ୍ଥା ଦେଖନ୍ତୁ, ଗାଡ଼ି ଗୁଡ଼ିକ ଯାଉଛନ୍ତି। ଆପଣ ଦେଖନ୍ତୁ, ଚିପ୍ସ ବୁଝେଇ ଗାଡ଼ି, ଆପଣ ଟ୍ରକ୍, ଆପଣ ସେଠି ଦେଖନ୍ତୁ ସେ NHAଇଙ୍କର ଯେଉଁ ବଡ଼ ବଡ଼ ନଳ ସବୁ ପଡ଼ି ରହିଛି ଏବଂ ଏଠି ଟ୍ରିପୁଲ୍ we ରାସ୍ତାର କିଭଳି ଭାବରେ ଜାମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଜାଣିପାରିବେ ଯେ ଏଠି କିଭଳି, ଏ ଦେଖନ୍ତୁ, ପରିବାର ଧରିକି ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ପ୍ରକୃତରେ ଏସବୁ ଘଟଣା ଆପଣମାନେ ସ୍ୱଚକ୍ଷୁରେ ଦେଖିଲା ପରେ ଆପଣ ଜାଣିପାରିବେ, ଏସବୁ କ'ଣ ଜନପ୍ରତିନିଧିଙ୍କର ଦାୟିତ୍ୱ ନୁହଁ? ଜନପ୍ରତିନିଧିମାନେ କ'ଣ ଏଗୁଡ଼ିକ ଦେଖିପାରୁନାହାନ୍ତି? ସାଧାରଣ ଲୋକ କିଭଳି ଭାବରେ ଆପଣ ରେମୁଣା ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଏକ ଶିକ୍ଷିତ ନିର୍ବାଚନ ମଣ୍ଡଳୀ ଏବଂ ଏଠାରେ ବହୁତ କିଛି ଡେଭଲପମେଣ୍ଟ ଏରିଆ ରହିଛି। ଆଜି ଦୀର୍ଘ 14 ବର୍ଷ ଧରିକି ଯେଉଁ ନିର୍ବାଚନ ହେଇ ଆସୁଛି ଏବଂ ଏଟା ଗୋଟେ ନିର୍ବାଚନ ମଣ୍ଡଳୀରେ ହେଇଛି, କିନ୍ତୁ ପ୍ରକୃତରେ ରେମୁଣା ଯେମିତି ଦୀପ ତଳ ଅନ୍ଧାର, ଠିକ୍ ସେଇଭଳି ଭାବରେ ଆପଣ ଏଠି ଦେଖନ୍ତୁ, ଏଇସବୁ ରାସ୍ତା ଆପଣ ଦେଖନ୍ତୁ, ଜାଣିପାରିବେ। ଏ ରାସ୍ତା ଗୁଡ଼ିକ ଆପଣ ଦେଖନ୍ତୁ, ଖାଲ ଖମ୍ବାର। ଏଠି ଯଦି କେହି ଜଣେ, ଏଠି ଆଲୋକର ବ୍ୟବସ୍ଥୀକରଣ ନାହିଁ। ତେଣୁ ଯଦି ରାତିରେ କେହି ପରିବାର ଧରିକି ଆସୁଥିବେ, ଆପଣ ଦେଖିପାରୁଥିବେ ଏଠି ଖାଲ ଢିପ କିଭଳି ଭାବରେ। ଏଇଟା ଆରମ୍ଭ ଏବଂ ଶେଷ ମଧ୍ୟ ଆପଣ ବାମପଦା ପର୍ଯ୍ୟନ୍ତ ଯାଇଛି। ଆପଣ ଏସବୁ ରାସ୍ତାକୁ ଆପଣମାନେ ଦେଖିଲେ ଉପଲବ୍ଧି କରିପାରିବେ ଯେ ଦୈନନ୍ଦିନ କିଭଳି ଭାବରେ ଲୋକ ସମସ୍ୟାରେ ପଡ଼ୁଛନ୍ତି। ତେଣୁ ମୁଁ ଏଇଠି ଗୋଟେ କଥା କହି ରଖିବା ପାଇଁ ଚାହିଁବି ଆପଣମାନଙ୍କୁ, ଆପଣମାନେ ଏସବୁ ସମସ୍ୟାର ସମାଧାନ ପାଇଁ ଉପଯୁକ୍ତ ପ୍ରତିନିଧି ବାଛନ୍ତୁ, ଉପଯୁକ୍ତ ଲୋକଙ୍କୁ ସାମ୍ନାକୁ ଆଣନ୍ତୁ, ଯିଏକି ସାମ୍ନାରେ ରହି ଏସବୁ ସମସ୍ୟାକୁ ଦେଖିପାରିବ ଏବଂ ସରକାରଙ୍କ ନିକଟରେ ପହଞ୍ଚାଇ ପାରିବ। ସରକାର ଏଥିପ୍ରତି ଯତ୍ନଶୀଳ ହେବା ନିହାତି ଆବଶ୍ୟକ, ଯେଉଁଟାକି ନ୍ୟାସନାଲ୍ ହାଇୱେ ଅଥରିଟି, ଆପଣ ଦେଖନ୍ତୁ ନ୍ୟାସନାଲ୍ ହାଇୱେ ଅଥରିଟି କିଭଳି ଭାବରେ, ଏପଟେ ମୋ ଭାଇକୁ କହିବି ଦେଖିବା ପାଇଁ, ଆପଣ ଦେଖନ୍ତୁ କିଭଳି ଭାବରେ ଏଠି ଗୋଟେ ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ପାଣି ପୁରା ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହେଇଛି। କିଭଳି ଭାବରେ ଟ୍ରକ୍ ଗୁଡ଼ିକ ରାସ୍ତାରେ, ରାସ୍ତା ସାଇଡ଼୍ରେ କିଭଳି ଭାବରେ ଲାଇନ୍ ଧରିକି ଛିଡ଼ା ହେଇଛନ୍ତି। ଏହା ପ୍ରାୟ 4-5 କିଲୋମିଟର ଧରିକି ଆପଣଙ୍କ ରାସ୍ତାରେ ଟ୍ରକ୍ ଗୁଡ଼ିକ ଛିଡ଼ା ହେଇଛି। ତେଣୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ ରଖିବା ପାଇଁ ଚାହିଁବି, ଏ ରାସ୍ତାକୁ ସୁଦୂର ପ୍ରସାର କରାଯାଉ, ଏହାର ବ୍ୟବସ୍ଥା କରାଯାଉ ଏବଂ ଏହା ଆଗାମୀ ଦିନରେ କିଭଳି ପ୍ରୋବ୍ଲେମ୍ ସଲ୍ଭ ନ ହେବ, ମାନେ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ ହେବ, ସେଥିପାଇଁ ଆମେ ସମସ୍ତେ ବୁଦ୍ଧିଜୀବୀ ଏବଂ ଜନପ୍ରତିନିଧି ଭାବେ ସଚେତନ ହେବା ନିହାତି ଆବଶ୍ୟକ। ଆସନ୍ତୁ, ଏପଟେ ମୋ ଭାଇକୁ ଦେଖେଇବି। ଆପଣ ଦେଖନ୍ତୁ, ପୁରା 2-4 କିଲୋମିଟର ଧରିକି ଆପଣ ରାସ୍ତା ଦେଖନ୍ତୁ କିଭଳି ଭାବରେ ଖାଲ ଖମ୍ବାରେ ଏବଂ ଗାଡ଼ି ଗୁଡ଼ିକ ଯାଉଛନ୍ତି ଏବଂ ରାସ୍ତା କଡ଼ରେ ଗାଡ଼ି ଛିଡ଼ା ହେଇଛନ୍ତି। ଇଏ ତ ଗଲା ଏ ତଳ ରାସ୍ତା କଥା। NHରେ ବି ମଧ୍ୟ ସେଇଭଳି ଅବସ୍ଥା, ସିଙ୍ଗଲ we ରାସ୍ତା ଏବଂ ସିଙ୍ଗଲ we ରାସ୍ତାରେ ଗାଡ଼ି ଗୁଡ଼ିକ ଯିବା ଆସିବା କଲାବେଳେ ସାଧାରଣ ଜନତା କିଭଳି ହଇରାଣରେ ପଡ଼ୁଛନ୍ତି। ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନ୍ୟ କିଛି ଦେଖେଇବି। ତେଣୁ ଆପଣମାନେ ଏଇଟା ଦେଖିଲା ପରେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ପ୍ରକୃତରେ ରେମୁଣାର ଦୀପତଳ ଅନ୍ଧାର ଏବଂ ଗାଁ ପରିମଳ ଧୋବା ତଥ୍ୟରୁ କିଭଳି ଭାବରେ ଜଣାପଡ଼ୁଛି। ତେଣୁ ଆସନ୍ତୁ, ରେମୁଣାକୁ ଆଗକୁ ନେବା ଏବଂ ରେମୁଣାର ଉନ୍ନତି କଥା ନିଜେ ଚିନ୍ତା କରିବା।